ନିସା ସା ସା ନିସା ସା ସା ନିସା ଚା ନିସା।
ଗମ ମ ଗମ ମ ଗମ ପା ନି ସା।
ନିସା ସା ସା ନିସା ସା ସା ନିସା ଚା ନିସା।
ଗମ ମ ଗମ ମ ଗମ ପା ନି ସା।
ସା ନି ପା ନି ପା ମ ପା ମ ଗ ମ ଗ ସା ନି ସା ଗ ନି ସା ସା ଗ ନି ସା ସା ଗ ନି ସା।
ଅମୃତାୟନ।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଜଣେ ବୌଦ୍ଧ ଭିକ୍ଷୁକ ଆଖିରେ ଅଶ୍ରୁ କେବେ ଶୋଭା ପାଏ ନା। କେତେ ଦିନ, କେତେ ଦିନ ତମ ଆଖିରେ ପ୍ରଭଞ୍ଜନା?
ଜାଣେ ନା।
କିନ୍ତୁ ଏକଥା ଜାଣିଛ, ଏହା ଭିତରେ 300 ବର୍ଷ ବିତିଗଲାଣି।
ସମୟ କାହାକୁ ଅପେକ୍ଷା କରେ ନା।
କିନ୍ତୁ ତମେ, ତମ ଅପେକ୍ଷାରେ କ'ଣ ଶେଷ ନାହିଁ? ନୀରବ ରହିଲ ଯେ, ତମେ କ'ଣ ଜାଣ ନା ରତ୍ନଗିରି ବିହାର ବିଧ୍ୱସ୍ତ, ତାମ୍ରଲିପି ନିଶ୍ଚିହ୍ନ, ବିଜୟପାଲିର ଅସ୍ତିତ୍ୱ ନାହିଁ? ଅଥଚ
ଅଧୁରା ମୁଁ, ଅସମ୍ପୂର୍ଣ୍ଣ ମୁଁ, ଏକ ଶେଷହୀନ ଯନ୍ତ୍ରଣାର ସ୍ୱରକୁ ଛାତିରେ ନେଇ ତଥାପି ଘୁରୁଛି।
ଭୁଲି ଯାଇଛ ତମେ?
ନା, ଭୁଲି ପାରିନି, କିଛି ଭୁଲି ପାରିନି।
ତମେ ଅଜ୍ଞ ନୁହଁ, ବିଜ୍ଞ। ରତ୍ନଗିରି ବିହାରର ଆଚାର୍ଯ୍ୟ ଶ୍ରେଷ୍ଠ ଶ୍ରବଣ, ଭିକ୍ଷୁମାନଙ୍କର ଆଦର୍ଶ ତୁମେ।
ଅଭିଜ୍ଞତା ଅନୁଭବର ସତ୍ୟତା ଆଧାରରେ ତଥାପି ମୁଁ ଅପୂର୍ଣ୍ଣ ଥିଲି।
କ'ଣ କହିବାକୁ ଚାହଁ ତମେ?
କାମନାର ବିନାଶରେ ଦୁଃଖର ବିନାଶ, ଏହା ଯଦି ସତ୍ୟ, ତେବେ ଆତ୍ମବିକାଶର ମୂଳଧାର କ'ଣ? ନାରୀ ଶକ୍ତି ଯଦି ସାଧନାର ଅନ୍ତରାୟ, ତେବେ ସୃଷ୍ଟି ହଉ ସର୍ଜନାର ତତ୍ତ୍ୱ କ'ଣ?
ଏହା କ'ଣ ଆଚାର୍ଯ୍ୟ ଅମୃତାୟନର ଅନ୍ତର୍ଦ୍ୱନ୍ଦ୍ୱ ନା ଜିଜ୍ଞାସା?
ଏହା ମୋ ପ୍ରଶ୍ନର ଉତ୍ତର ନୁହେଁ ମହାଭାଗ।
ଅମୃତାୟନ, ପ୍ରେମ ତୁମକୁ ତୁମର ବୁଦ୍ଧିକୁ ଭ୍ରଷ୍ଟ କରିଛି।
କିନ୍ତୁ ପ୍ରେମ ତ ପ୍ରସାଦ ନୁହେଁ।
ସେ କଥାର ଉତ୍ତର ତମେ ସ୍ୱୟଂ।
ପ୍ରେମ ଶାଶ୍ୱତ, ଏକଥା କ'ଣ ଅସତ୍ୟ?
ସତ୍ୟ ଏହା ଯେ ନିପୁଣିକାକୁ ତୁମେ ଭୁଲିଯାଅ।
ସତ୍ୟ ଉପରେ ଅସତ୍ୟର
ମୋହଗ୍ରସ୍ତ ତମେ। ନିପୁଣିକାର ପ୍ରେମ ତୁମକୁ ଅନ୍ଧ କରିଛି।
ନା ନା ମହାଭାଗ ନା। ଜଳହୀନତା ମୂର୍ତ୍ତିକାକୁ ଅନୁର୍ବର କରେ, ଜଳ ଶୂନ୍ୟତା ଧରିତ୍ରୀକୁ ମରୁମୟ କରେ। ଏହା କ'ଣ ଆପଣ ଅସ୍ୱୀକାର କରିବେ?
ତାର ଅର୍ଥ?
କାମନା ବିହୀନ ଆତ୍ମାର ବିକାଶ ଅସମ୍ଭବ। ସୃଷ୍ଟି ଆଉ ସର୍ଜନା ଛନ୍ଦହୀନ।
ଅସମ୍ଭବ।
ନିପୁଣିକାକୁ ଭୁଲିଗଲେ ସେଇ ଚରମ ସତ୍ୟର ଅବମାନନା ହେବ ମହାଭାଗ, ସେଇ ଶାଶ୍ୱତର ଉଲ୍ଲଙ୍ଘନ ହେବ। ତା ଛଡ଼ା
ତା ଛଡ଼ା
ନିପୁଣିକା ମୋ ଶରୀରର ଛାୟା, କାୟା, ମାୟା, ଏପରିକି ପ୍ରତିଟି ମୁହୂର୍ତ୍ତରେ ସିଏ ତା ମନ ଅନୁରାଗର ଧ୍ୱନିରେ ମୁଁ ବାରମ୍ବାର ବାରମ୍ବାର ଅଙ୍କିତ ହେଉଛି ମହାଭାଗ।
ଅମୃତାୟନ,
ପ୍ରେମ ବିନା ଜୀବନ ଅସମ୍ପୂର୍ଣ୍ଣ ଆଉ ଅସମ୍ଭବ। ସେଥିପାଇଁ ଭିକ୍ଷୁର କଠୋର ଅନୁଶାସନର ନିରସ ଜୀବନକୁ ମୁକୁଳି ମୁଁ ନିପୁଣିକା ନିକଟକୁ ଛୁଟି ଆସିଥିଲି।
ଉଚିତ କରିନା ତମେ।
ଉଚିତ ଅନୁଚିତ, ଭୁଲ ଠିକ ନିର୍ଣ୍ଣୟ କରିବା ପ୍ରେମ ବୁଝେନି ମହାଭାଗ। ମୁଁ ଚିନ୍ତା କରିନଥିଲି ଏମିତି ଏକ ନବୀନ ସତ୍ୟର ଉପଲବ୍ଧି ମୋ ଚେତନାକୁ ସେଦିନ ଆବରି ବସିଥିଲା।
ଅମୃତାୟନ,
ମୁଁ ଅନୁଭବ କରିଥିଲି ଏଇ ବୋଧେ ଶକ୍ତିର ଉତ୍ସ, ମୋକ୍ଷର ଦ୍ୱାର, ଅମୃତର ଅସରନ୍ତି ଭଣ୍ଡାର। ମୁଁ ନିଜକୁ ସ୍ଥିର କଲି, ଦୃଢ଼ କରି ବାରମ୍ବାର ବାରମ୍ବାର ବରୁଜା ଅନୁଶୀଳନ କଲି। ତାପରେ ମୋର ମନେ ପଡୁଛି ସେ ଅଳସୀ ସନ୍ଧ୍ୟାର ଆକାଶର ସହସ୍ର ତାରକା।
ନିସା ସା ସା ନିସା ସା ସା ନିସା ଗା ନିସା।
ଗମ ମ ଗମ ମ ଗମ ପା ନି ସା।
ନିସା ସା ସା ନିସା ସା ସା ନିସା ଗା ନିସା।
ଗମ ମ ଗମ ମ ଗମ ପା ନି ସା।
ସା ନି ପା ନି ପା ମ ପା ମ ଗ ମ ଗ ସା ନି ସା ଗ ମ ପା ସା ଗ ମ ପା ସା ଗ ମ ପା।
ରୂପବତୀ ବିରୂପା ବିରହିଣୀ ନାୟିକା ସାଜିଥିଲା। ରତ୍ନଗିରି ଛାତିର ସ୍ପନ୍ଦନ ମନ୍ତ୍ରମୁଗ୍ଧ ପରି ମୋ ଆଗକୁ ପାଦ ବଢ଼େଇଥିଲି ମହାଭାଗ।
ଲା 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 ଲା।
ଭିକ୍ଷୁ, ଆପଣ ଏ ଅସମୟରେ କିଛି ଅଭିପ୍ରାୟ ଥିଲା? ଉପବେଶନ କରନ୍ତୁ ଭିକ୍ଷୁ। ସମ୍ବାଦ ପାଇଥିଲେ ସ୍ୱୟଂ ରତ୍ନଗିର ଆଚାର୍ଯ୍ୟ ଅମୃତାୟନ ଆଜି ରାଜନର୍ତ୍ତକୀ ନିପୁଣିକା ରଙ୍ଗଶାଳାରେ। ମୁଁ ବିଶ୍ୱାସ କରିପାରୁନି। କୁହନ୍ତୁ ଭିକ୍ଷୁ, କି ସେବା କରିପାରିବି?
ସେବା ନା ସମର୍ପଣ?
ସମର୍ପଣ?
ନିଜକୁ ସମର୍ପଣ କରିବା ପାଇଁ ମୁଁ ରତ୍ନଗିରିରୁ ତମ ନିକଟକୁ ଛୁଟି ଆସିଛି ନିପୁଣିକା।
ଆଚାର୍ଯ୍ୟ,
ମତେ ଗ୍ରହଣ କର ନିପୁଣିକା। ମୁଁ ଆଜି ନିଜକୁ ତମ ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରୁଛି।
ଇଏ ଆପଣ କ'ଣ କହୁଛନ୍ତି? ଆପଣ ନିଜକୁ ସମର୍ପଣ କରିବେ ମୋ ପରି ଜଣେ ସାମାନ୍ୟ ରାଜନର୍ତ୍ତକୀ ନିକଟରେ? ରତ୍ନଗିର ଆଚାର୍ଯ୍ୟ ଅମୃତାୟନ ଆପଣ।
କଲଳିତା ବିରୂପାର ଦେହାଳିରେ ଶତ ତରଙ୍ଗର ରୋମାଞ୍ଚ ଦେଖି ମୁଁ ନିଜେ ରୋମାଞ୍ଚିତ। ତା ଛାତିରେ ମୁଁ ତମକୁ ହିଁ ଦେଖିଛି।
ମୋତେ?
ସଂଘ ଅନୁଶାସନର କଠୋର ହୃଦୟରେ ନିଷ୍ପତ୍ତିକୁ ରୋକିପାରିନି। ଆଜି ସବୁ ଦର୍ଶନ ମୂଲ୍ୟହୀନ ହେଇଯାଇଛି। ଆଉ ମୁଁ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରିଛି, ପ୍ରେମ ହିଁ ଜୀବନର ପୂର୍ଣ୍ଣତା ଆଣିଥାଏ, ଆଉ ସେଇ ପୂର୍ଣ୍ଣତା କେବଳ ନାରୀ ଦିଏ, ନାରୀ।
ଆଚାର୍ଯ୍ୟ,
ମତେ ଗ୍ରହଣ କର ନିପୁଣିକା, ମତେ ପୂର୍ଣ୍ଣ ହେବାକୁ ଦିଅ, ମତେ ଶକ୍ତିମନ୍ତ କର।
ଆପଣ ବୋଧେ ଅସୁସ୍ଥ?
ହଁ, ମୁଁ ଅସୁସ୍ଥ। ଏ ବ୍ୟାଧି ମୋ ମନର ଚେତନାକୁ ଗ୍ରାସ କରିଛି। ତା ନିରାକରଣ ପାଇଁ ମୁଁ ତମ ନିକଟକୁ ଛୁଟି ଆସିଛି ନିପୁଣିକା।
କିନ୍ତୁ ମୁଁ ସ୍ଥିର କରିପାରୁନି।
ତାହେଲେ ମୁଁ କ'ଣ ବୁଝିବି?
କ୍ଷମା କରିବେ ମହାଭାଗ, ମୁଁ ଜାଣିପାରୁନି ଆଚାର୍ଯ୍ୟ ଅମୃତାୟନ।
ଅମୃତାୟନ ଅମୃତ ଚାହେଁ ନିପୁଣିକା, ତୁମର ପ୍ରେମ ଚାହେଁ, ଆମ ଜୀବନର ବିକାଶ ଚାହେଁ, ପ୍ରେମର ସାର୍ଥକତା ଚାହେଁ। ବୌଦ୍ଧ ଦର୍ଶନର ନିଷିଦ୍ଧ ପୃଥିବୀର ମୁକୁଳି କୁସୁମିତ ପୃଥିବୀର ସେ ସୌରଭ ଆଗ୍ରାଣ କରିବାକୁ ଚାହେଁ।
ମହାଭାଗ,
ସେଇ ନୂତନ ପୃଥିବୀର ନବ ଉପଲବ୍ଧି ମତେ ଅନୁଭବ କରିବାକୁ ଦିଅ ନିପୁଣିକା। ଦେଖ, ନିରୁତ୍ତର ରୁହ ନା।
ନା, ମୁଁ ନିରୁତ୍ତର ନୁହଁ, ମୁଁ ଅସ୍ଥିର, ଆବେଗରେ ସ୍ପନ୍ଦିତା। ବିରୂପା ତଟରେ ପ୍ରଥମ ସାକ୍ଷାତ, ସେହି ଲଗ୍ନରୁ ମୁଁ ମୋହିତା। କିନ୍ତୁ ମୁଁ ସାହସ କରିପାରେନି। କିନ୍ତୁ ଆଜି ସ୍ୱୟଂ ସୌଭାଗ୍ୟ ଉପଗତ ନିପୁଣିକା ଏ ମହାନ ଅନୁଭବକୁ ମନପେଟିକାରେ ସାଇତି ରଖି ନିର୍ଜନ ବେଳାରେ କପୋତଟି ପରି ସିନା ଝୁରେ, କିନ୍ତୁ ସାମାଜିକ ସଫେଇ ଚଟାଣ ଉପରେ ପାଦ ଥାପିବାର ସାହସ ସେ କରିପାରେନି। କିନ୍ତୁ ଆଜି ମୁଁ ଯେ ଜଣେ ସାମାନ୍ୟ ରାଜନର୍ତ୍ତକୀ।
କିନ୍ତୁ ନର୍ତ୍ତକୀ ବି ଏକ ନାରୀ।
କିନ୍ତୁ ଏ ସମାଜ ସଂସ୍କାର,
ମଣିଷର ସୁବିଧା ସୁରକ୍ଷା ପାଇଁ ଏ ସମାଜର ସୃଷ୍ଟି।
କିନ୍ତୁ ଆପଣ ଯେ ଜଣେ ଭିକ୍ଷୁ, ଆପଣଙ୍କ ମାନ ସମ୍ମାନ ଅଭିମାନ।
ଜୀବନ ଠାରୁ ଅଳଙ୍କାର ବଡ଼ ନୁହେଁ ନିପୁଣିକା।
ମହାଭାଗ,
ଦେଖ, ଯୁକ୍ତି କେବଳ ସଫଳତାର ପଥରୁଦ୍ଧ କରେ।
ହଁ, ଅନେକ ଯୁକ୍ତିର ଚାପରେ ମୁଁ ନିରୁପାୟ ହେଇପଡ଼ୁଛି। କ'ଣ କରିବି ନ କରିବି ମୁଁ ନିର୍ଣ୍ଣୟ ନେଇପାରୁନି। ନା, ମୋ ଆଚାର୍ଯ୍ୟ ଅମୃତାୟନଙ୍କର।
ନିପୁଣିକା,
ନିପୁଣିକା ଆପଣଙ୍କୁ ଭଲ ପାଏ, ପ୍ରେମ କରେ। ସେ ଆପଣଙ୍କ ପାଇଁ ଶେଷ ହେଇଯିବା ପାଇଁ ଚାହେଁ। ସେ ଆପଣଙ୍କର, କେବଳ ଆପଣଙ୍କର।
ସାଥୀରେ ସାଥୀ ଆ ଆ ଆ ତ୍ରୁମ୍ ତ୍ରୁମ୍ ତ୍ରୁମ୍।
ସଗରି ସା ସଗରି ସା ସଗରି ସା। ରଜନୀଗନ୍ଧା ମହକେ ବହୁଛି ମନ୍ଦ ମଳୟ।
ଚପଳ ଛନ୍ଦା ଚମକେ ବହୁଛି ଦୁଇ ହୃଦୟ।
ରଜନୀଗନ୍ଧା ମହକେ ବହୁଛି ମନ୍ଦ ମଳୟ।
ଚପଳ ଛନ୍ଦା ଚମକେ ବହୁଛି ଦୁଇ ହୃଦୟ।
ମଦନ ମାରୁଛି ଫୁଲ ସର।
ଶିହରି ଉଠୁଛି ତନୁ ମୋର।
ମଦନ ମାରୁଛି ଫୁଲ ସର।
ଶିହରି ଉଠୁଛି ତନୁ ମୋର।
ଏ ମିଳନ
ମଧୁର।
ଏ ମିଳନ
ମଧୁର।
ସରଗରେ ଶାନ୍ତି।
ସାଥୀରେ ସାଥୀ।
ସାଥୀରେ ସାଥୀ। ଆତ୍ମାରେ ଆତ୍ମା ମିଳନ, ପରମାତ୍ମାରେ ବିଲୀନ।
ପ୍ରେମ ଅଜର ମୋର, ମାନେ ନା ବାଧା ବନ୍ଧନ।
ଆତ୍ମାରେ ଆତ୍ମା ମିଳନ, ପରମାତ୍ମାରେ ବିଲୀନ।
ପ୍ରେମ ଅଜର ମୋର, ମାନେ ନା ବାଧା ବନ୍ଧନ।
ଅଲୋଡ଼ା ଶରୀରେ ନାହିଁ ଲୋଭ।
ଈଶ୍ୱର ହାତରେ ଗଢ଼ା ହବ।
ଅଲୋଡ଼ା ଶରୀରେ ନାହିଁ ଲୋଭ।
ଈଶ୍ୱର ହାତରେ ଗଢ଼ା ହବ।
ଆରମ୍ଭର
ନାହିଁ ଶେଷ।
ଆରମ୍ଭର
ନାହିଁ ଶେଷ।
ମରଣରେ ମୁକ୍ତି।
ସାଥୀରେ ସାଥୀ।
ସାଥିରେ ସାଥୀ।
ସାଥୀରେ ସାଥୀ।
ସାଥିରେ ସାଥୀ।
ନିପୁଣିକା ସେଦିନ କୃପଣ ନଥିଲା, ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଥିଲା। କିନ୍ତୁ ଅମଣିଷ ରାଜପୁରୁଷଗଣ ମୋତେ ନିର୍ମମ ଭାବେ ହତ୍ୟା କଲେ ମହାଭାଗ।
ଏହା ଭିତରେ 300 ବର୍ଷ ବିତିଗଲାଣି।
କିନ୍ତୁ ସେଇଦିନ ମୋର ଅତୃପ୍ତ ଆତ୍ମା ସେମିତି ବଞ୍ଚି ରହିଛି। ସେଇ ଗୋଟିଏ ତୃଷ୍ଣା, ସେଇ ଗୋଟିଏ କାମନା, ନିପୁଣିକାର ପ୍ରେମ ଆଉ ପ୍ରେମର ପୂର୍ଣ୍ଣତା।
ତମେ ଜ୍ଞାନୀ, ତମେ ଜାଣ ଅସ୍ଥିର ପୃଥିବୀରେ ସବୁ ଅସ୍ଥିର, ପରିବର୍ତ୍ତନଶୀଳ। କହିପାରିବ 300 ବର୍ଷ ପରେ ଚତୁର୍ଥ ଜନ୍ମରେ ନିପୁଣିକା ତମକୁ ସେହିପରି ଭଲ ପାଉଛି କି ନା?
ହଁ ହଁ ମହାଭାଗ, ନିପୁଣିକାର ପ୍ରେମ ଶାଶ୍ୱତ, ଅମଳିନ।
ମରିଚିକା, ମାୟା ପ୍ରଲୋଭ ବ୍ୟକ୍ତିର ବୁଦ୍ଧି ଭ୍ରଷ୍ଟ କରେ। ପୁନଶ୍ଚ କହୁଛି, ନିର୍ବାଣ ତମର ଧ୍ୟେୟ ହେବା ଉଚିତ।
କ୍ଷମା କରିବେ ମହାଭାଗ, କାମନାର ବିନାଶର ପୂର୍ଣ୍ଣତା ଆସେ, ଆଉ ସେଇ ପୂର୍ଣ୍ଣତା ମାନବକୁ ନିର୍ବାଣ ଦିଏ। ଏହା ହିଁ ସତ୍ୟ ମହାଭାଗ। କାମନା ରଖି ନିର୍ବାଣ ଅସତ୍ୟ।
ତେବେ ତମେ ତୁମ କାମନା ଓ ଇଚ୍ଛାର ଚତୁଃପାର୍ଶ୍ୱରେ ଘୁରି ବୁଲୁଛ।
ହଁ।
କାମନାର ପୂର୍ଣ୍ଣତା ପାଇଲେ ତମେ ନିର୍ବାଣମୁଖୀ ହବ। ତେବେ ଠିକ ଅଛି, ଆସ ଆସ ମୋ ସାଥିରେ।
କୋଉଠିକି?
ତୁମର ପୂର୍ଣ୍ଣତା ନିକଟକୁ।
ହଁ ମହାଭାଗ।
Eastern Opera, Eastern Opera.